ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦି। ହଁ ଶ୍ରୋତା ବନ୍ଧୁ, ଆଜି ଆମ ସମାଜର ଅନେକ ପିତାମାତା ସେମାନଙ୍କର ସନ୍ତାନ ସନ୍ତତିଙ୍କ ଅନୁପସ୍ଥିତିକୁ ନେଇ ଖୁବ୍ ଚିନ୍ତାରେ। ଉଚ୍ଚ ଶିକ୍ଷା ପରେ ବିଦେଶରେ ଅବସ୍ଥାପିତ ଏଇ ପୁଅ ଝିଅମାନଙ୍କୁ ନେଇ ବାପା ମା ମାନେ ସିନା ଗର୍ବ କରନ୍ତି, ହେଲେ ତାଙ୍କ ଭିତରର ମଣିଷଟା କିନ୍ତୁ କିଛି ଶୂନ୍ୟସ୍ଥାନ ବୋଧରେ ଛଟପଟ ହେଉଥାଏ। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ, ଯାହାର ଶୀର୍ଷକ ଅଛି ଶୂନ୍ୟସ୍ଥାନ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଶୂନ୍ୟସ୍ଥାନ, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦି। ନୂଆବର୍ଷ ପରଦିନ ସାଇପ୍ରିୟା ଫଙ୍କସନ୍ ହଲ୍କୁ ସଜା ହୋଇଛି ରଙ୍ଗବେରଙ୍ଗୀ ଆଲୋକମାଳାରେ, ଯେମିତି ନବବଧୂଟିଏ। ହଲ୍ ଭିତରେ ବଡ଼ ବଡ଼ ପୋଷ୍ଟର ଲାଗିଛି, ବାପାଙ୍କ ଫଟୋ ଛୁଆଙ୍କ ସାଥିରେ, ବିଭିନ୍ନ ଭାବଭଙ୍ଗୀରେ ଫଟୋ ସବୁ। କୋଉଠି ବାପା କୁନି କୁନି ପିଲାଙ୍କୁ ଚୁମା ଦେଉଛନ୍ତି ତ ପୁଣି କେଉଁଠି କୁନି ଚୁଲବୁଲି ଛୁଆଙ୍କ ହାତ ଧରି ଚାଲିଛନ୍ତି ବାପା ଜଣକ। କି ସୁନ୍ଦର କନସେପ୍ଟ! ହଁ, ଅନତି ଦୂରରେ ମଞ୍ଚ ଉପରେ ଲେଖା ହେଇଛି ବାପା ଓ ପିଲାଙ୍କ ମିଳନ ଉତ୍ସବ, father and children get together, Sathya Sai କଲେଜର ପ୍ରଥମ ଗ୍ରାଜୁଏଟ୍ ବ୍ୟାଚ୍। ପ୍ରାୟ 30 ବର୍ଷ ତଳର ଗ୍ରାଜୁଏଟ୍ ସେମାନେ ସମସ୍ତେ କାଲି ଆସିବେ ତାଙ୍କ ପିଲାଙ୍କ ସହିତ। ସମସ୍ତେ ନିଜ ନିଜର ପରିଚୟ ଦେବା ସଙ୍ଗେ ସଙ୍ଗେ ପିଲାଙ୍କୁ ଦେଇଥିବା ସଂସ୍କାର କଥା ବଖାଣିବେ ମଞ୍ଚ ଉପରେ। କାର୍ଯ୍ୟକ୍ରମଟି ଆୟୋଜିତ ହେଉଥାଏ ସହରର ପଞ୍ଚତାରକା ଗୋଟିଏ କଲ୍ୟାଣ ମଣ୍ଡପରେ, ସାଇପ୍ରିୟା ମଣ୍ଡପ। ଅଜୟ ବାବୁ ଆଇଏସ୍ ସେମାନଙ୍କ ବ୍ୟାଚ୍ର, ସେ ହିଁ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମକୁ। ଆଗରୁ ସ୍ଥିର ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ 10ଟା ବେଳକୁ ହଲ୍ ଭିତରେ ଖଚାଖଚ ଭିଡ଼, ପ୍ରାୟ 200 ବନ୍ଧୁଙ୍କ ମିଳନ। କଲେଜର ସେ ସମୟର ସବୁ ବିଭାଗରୁ ଆସିଛନ୍ତି ସମସ୍ତେ। ସତ୍ୟସାଇ କଲେଜର ପ୍ରଥମ ବ୍ୟାଚ୍ର ପ୍ରାୟ ସମସ୍ତେ ଚାକିରିଆ, କିଏ ପ୍ରଫେସର ତ କିଏ ବ୍ୟାଙ୍କ କର୍ମଚାରୀ ତ ଆଉ କିଏ ଆଇଏସ୍ ଅଫିସର। ଜଣ ଜଣ କରି ବାପାଙ୍କୁ ଡକା ହେଲା ମଞ୍ଚ ଉପରକୁ। କିଏ କହିଲେ ମୋ ପୁଅ ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ତ କିଏ ଲଣ୍ଡନରେ ଡାକ୍ତର। କିଏ କହିଲେ ମୋ ପୁଅ ଦୁବାଇରେ ଚାକିରି କରେ ତ ପୁଣି କିଏ କହିଲା ମୋ ପୁଅ ଅଷ୍ଟ୍ରେଲିଆରେ ଏମ୍ଏସ୍ କରୁଛି। କିଏ କହିଲେ ମୋ ପୁଅ ବି ଏସ୍ଏଫ୍ରେ କମାଣ୍ଡର ଅଛି ତ କିଏ କହିଲେ ମୋ ପୁଅ ଦିଲ୍ଲୀ ଆଇସିଆର୍ରେ ଚିଫ୍ ସାଇଣ୍ଟିଷ୍ଟ ଅଛି। ପୁଅଙ୍କ ସଫଳତା କଥା କହି ବାପାମାନଙ୍କ ଖୁସି କହିଲେ ନ ସରେ। ଗୋଟିଏ ଚିକିଣିଆ ସଦ୍ୟଜାତ ହରିଣ ଛୁଆକୁ ନେଇ ହରିଣର ଆକାଶ ଛୁଆଁ ଅହଙ୍କାର ସ୍ୱାଭାବିକ ମଧ୍ୟ। ପରେ ନିଘଞ୍ଚ ଜଙ୍ଗଲ ଭିତରେ ନିଜ ଛୁଆକୁ ହରାଇବାର ଭୟ ପ୍ରତି ମୁହୂର୍ତ୍ତରେ ତାକୁ ବ୍ୟାକୁଳ କରେ। ଗର୍ବରେ କିନ୍ତୁ ଗଦଗଦ ହୋଇ ପଡ଼ୁଥିଲେ ବାପାମାନେ। ବ୍ୟସ୍ତ ବହୁଳ ପରିସ୍ଥିତି ଭିତରେ ପୁଅଙ୍କୁ ହରାଇବାର ଆଭାସ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା କିନ୍ତୁ ସେମାନଙ୍କ ମୁହଁ ଉପରେ। କାର୍ଯ୍ୟକ୍ରମରେ ପିଲାମାନଙ୍କ ଅନୁପସ୍ଥିତିକୁ ନେଇ ବେଶ୍ ଚିନ୍ତିତ ଥିଲେ ଅଜୟ ବାବୁ, କାର୍ଯ୍ୟକ୍ରମର ପରିଚାଳକ। ସେ ଅବିବାହିତ, ତାଙ୍କର କେହି ନାହାନ୍ତି ବୋଲି ପରିବାର ବାବଦରେ ଜାଣିବା ଥିଲା ତାଙ୍କର ପ୍ରଥମ ଆଗ୍ରହ। ମେଘ ଆଉ କୁହୁଡ଼ିର ଅନୁପସ୍ଥିତିରେ ପାହାଡ଼କୁ ତନ୍ନ ତନ୍ନ କରି ବୁଝିବେ, ଏମିତି କିଛି ଅନୁସନ୍ଧାନମୂଳକ ଅଭିପ୍ସାକୁ ରୂପରେଖା ଦେବା ପାଇଁ ପ୍ରବଳ ଇଚ୍ଛା ଥିଲା ତାଙ୍କ ଭିତରେ। ସମସ୍ତଙ୍କୁ ନିଜ ନିଜ ପିଲାଙ୍କ ସାଥିରେ ଆସିବାକୁ ନିର୍ଦ୍ଦେଶ ଥିଲା ପ୍ରାୟତଃ 6 ମାସ ଆଗରୁ। ପିଲାମାନେ ବାପାଙ୍କ ଏମିତି ଗୋଟିଏ ବିଶେଷ କାର୍ଯ୍ୟକ୍ରମକୁ ଆସିପାରୁନଥିବାରୁ ସେ କ୍ଷୋଭ ପ୍ରକାଶ କଲେ। ତାଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱ ଆଉ ପ୍ରଶ୍ନର ଉତ୍ତର ବୋଧେ ମିଳିସାରିଥିଲା। କିଛି ଉପାୟ ନଥିଲା। କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ ଅଜୟ ବାବୁ। ସେ ଗୋଟିଏ କଥା, ପିଲାମାନେ କିଏ ଆମେରିକାରେ ତ ପୁଣି କିଏ କାନାଡ଼ାରେ, କିଏ ଅହମ୍ମଦାବାଦରେ ତ ପୁଣି କିଏ କୋଚିରେ। ବର୍ଣ୍ଣ ଅନୁଯାୟୀ ଏରୁ ଆରମ୍ଭ ହୋଇ ଏସ୍ ପର୍ଯ୍ୟନ୍ତ ପ୍ରାୟ ସବୁ ବାପାଙ୍କୁ ଡକା ସରିଛି। କେବଳ ବାପାମାନେ ହିଁ ଆସିଛନ୍ତି, ପିଲାମାନେ କେହି ବି ଆସିନାହାନ୍ତି। ଆଉ ଶେଷରେ ଡକା ହେଲା ୟୁ ଅକ୍ଷରଧାରୀ ଉମାକାନ୍ତ ବାବୁଙ୍କୁ। ଜଣେ ଶିକ୍ଷକ, ଦିବ୍ୟାଙ୍ଗ, ଚାଲିପାରୁନଥିଲେ। ପ୍ରଥମରୁ ସେ ଏମିତି ନଥିଲେ।
ଏଇ କେଇ ବର୍ଷ ହେଲା ଗୋଟିଏ ଦୁର୍ଘଟଣା ପରେ ଏମିତି ଅବସ୍ଥା। କେହି ଜଣେ ହାତ ଧରି ଧୀରେ ଧୀରେ ନେଇ ଆସିଲେ ମଞ୍ଚ ଉପରକୁ। ମଞ୍ଚ ପରିଚାଳକ ଅଜୟ ବାବୁ ତାଙ୍କର ଆଉ ଗୋଟିଏ ହାତ ଧରିନେଲେ। ଆରେ ଉମାକାନ୍ତ, ଚିହ୍ନି ପାରୁଛ? ମୁଁ ଅଜୟ। ମନେ ଅଛି, ମୁଁ ଛାତ୍ର ନେତା ଥିଲି। ରାଜନୀତି ବିଭାଗରୁ ଆସି ମୋ ପାଇଁ ତମେ ପ୍ରଚାର କରୁଥିଲ ଆଉ ମୁଁ ହାରିଯାଇଥିଲି। ଉମାକାନ୍ତ ବାବୁ ଅନେଇଥିଲେ ଅଜୟ ବାବୁଙ୍କୁ। ପ୍ରାୟ 30 ବର୍ଷ ତଳର କଥା ଆଉ ମନେ ନାହିଁ। ହଁ ଉମାକାନ୍ତ, କୁହ ତମ ମନ କଥା। ପିଲାମାନେ ଆମେରିକା ନା ଲଣ୍ଡନରେ? ଉମାକାନ୍ତ ବାବୁ ନୀରବ ଥିଲେ। କୁହ ଉମାକାନ୍ତ, ତମ ପିଲାମାନଙ୍କ ବାବଦରେ କୁହ, ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମ। ଉମାକାନ୍ତ ବାବୁଙ୍କ ଆଖିରୁ ଦୁଇ ଟୋପା ଲୁହ ବହି ଆସିଲା। ତାଙ୍କ ହାତ ଧରି ଉପରକୁ ନେଇ ଆସିଥିବା ଯୁବକ ଆଡ଼କୁ ହାତ ଦେଖେଇ କହିଲେ, ଇଏ ମୋ ପୁଅ, ଜଣେ ଶିକ୍ଷକ। ପ୍ରାୟ 25 ବର୍ଷ ବୟସ ହେବ। ଏକ ନିର୍ବୋଧ ଶିଶୁ ପରି ଯୁବକ ଜଣକ ଥରେ ଦିବ୍ୟାଙ୍ଗ ବାପାଙ୍କୁ ଦେଖୁଥିଲା ତ ଆଉ ଥରେ ହଲ୍ ଭିତରେ ବସିଥିବା ସବୁ ବାପାଙ୍କୁ ଦେଖୁଥିଲା। ସତରେ ପୁଅମାନଙ୍କ ଭିତରେ ସୁନା ମୁଣ୍ଡାଟିଏ। ପରିଣତ ବୟସରେ ଅସହାୟ ବାପାଙ୍କ ପାଖରେ ଛିଡ଼ା ହୋଇ ରହିଲେ ଯେ କେତେ ବଡ଼ ଶୂନ୍ୟସ୍ଥାନ ଭରିଯାଏ, କଳ୍ପନାର ବାହାରେ। ଯୁଗ ଯୁଗର ସ୍ନେହ ମମତାର ଋଣ ସବୁ ପରିଶୋଧ ହୋଇଯାଏ ତାଙ୍କ ହାତକୁ ଖାଲି ଛୁଇଁଦେଲେ, ଯେତେବେଳେ ବାପା ମା ମାନେ ଅନେକ ଖୋଜୁଥାନ୍ତି ତାଙ୍କ ଛୁଆମାନଙ୍କୁ ମନ ଭିତରେ। 6 ମାସ ଆଗରୁ ଦିଆଯାଇଥିବା ନିର୍ଦ୍ଦେଶ ପରେ ବି କୌଣସି ଜଣେ ପୁଅ ସାହସ ଜୁଟେଇ ନାହାନ୍ତି ଯେ ବାପାଙ୍କ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଭାଗ ନେଇ ବାପାଙ୍କୁ ଗୌରବାନ୍ୱିତ କରିବା ପାଇଁ। ସେମାନଙ୍କୁ ଶକ୍ତ ଜବାବ ଦେଇଛି ଯୁବକ ଜଣକ। ଜଣେ ଦିବ୍ୟାଙ୍ଗ ବାପାଙ୍କୁ ହାତ ଧରି ମଞ୍ଚ ଉପରକୁ ଆଣିବା ଭିତରେ ସହାନୁଭୂତିର ନୀରବ ବର୍ଷା ବରସି ଯାଉଥିଲା ହଲ୍ ଭିତରେ। ଜଣେ ଶିକ୍ଷକ ଘରେ ସଂସ୍କାର ବୋଧେ ଏମିତି। ଅଧିକାଂଶ ବାପା ବୋଧେ ହାରିଗଲେ ଏ ହଲ୍ ଭିତରେ। ସମସ୍ତେ ଅନୁତପ୍ତ ଭାବୁଥାନ୍ତି ଯେମିତି ମୋ ପୁଅ ଅମୁକ କରୁଛି, ମୋ ପୁଅ ସମୁକ କରୁଛି। ଖାଲି କହିଦେଲେ କଥାଟି ଫାଙ୍କା ଶବ୍ଦ ପରି ଲାଗେ। ପୁଅମାନଙ୍କର ବି କିଛି କର୍ତ୍ତବ୍ୟ ରହିଛି, ତେବେ ଯାଇ ବୋଧେ ଜୀବନରେ ସାର୍ଥକତା। ହାତ ଧରି ସାହାରା ଦେଇଥିବା ପୁଅ ଆଉ ଏକ ଅସହାୟ ଦିବ୍ୟାଙ୍ଗ ବାପାଙ୍କ ଆଖି ଲୁହ ଭିତରେ ଏକ ପରିପୂର୍ଣ୍ଣତାର ମହକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ସମସ୍ତେ ଏକ ଲୟରେ ଅନେଇଥିଲେ ଉମାକାନ୍ତ ବାବୁଙ୍କୁ। ବାପାଙ୍କ ଠାରୁ ଦୂରେଇ ନେଇ ଯାଇଥିବା ବ୍ୟସ୍ତବହୁଳ ଦୁନିଆ ଭିତରେ ବି ଉମାକାନ୍ତ ବାବୁଙ୍କ ହାତ ପୁଅର ଉଷ୍ମ ପଞ୍ଝା ଭିତରେ, ଯାହାର ହାତ ଧରି ପିଲାବେଳେ ଗାଁ ଦାଣ୍ଡରେ କେତେ ଫେରା ବୁଲିଥିବେ ଯେ ତାର ହିସାବ ନାହିଁ। କରତାଳିରେ ଭରି ଉଠିଲା ସଭାଗୃହଟି। ପିଲାମାନେ କ'ଣ କରୁଛନ୍ତି ପ୍ରଶ୍ନର ଉତ୍ତର କିଛି ନ କହିବି ଅନେକ କିଛି କହିଥିଲେ ବୋଧେ ଉମାକାନ୍ତ ବାବୁ। ଅଜୟ ବାବୁ କୋଳେଇ ନେଲେ ଉମାକାନ୍ତ ବାବୁଙ୍କୁ। ସେ ଅସୁସ୍ଥ, ସାଥିରେ ପୁଅ ବି ଆସିଛି। Something is better than nothing. Hall କାନ୍ଥରେ ଲାଗିଥିବା ବଡ଼ ବଡ଼ ପୋଷ୍ଟର ଭିତରେ ଛୋଟ ଛୋଟ କୁନି ପୁଅର ହାତ ଧରି ଚାଲି ଶିଖାଉଥିବା ଅସହାୟ ବାପାମାନଙ୍କ ଭିତରେ ବହୁତ ବଡ଼ ଶୂନ୍ୟସ୍ଥାନକୁ ଆବିଷ୍କାର କରୁଥିଲେ ଅଜୟ ବାବୁ। ଆଉ ଥରେ କରତାଳିରେ ଭରିଗଲା ସଭାଗୃହଟି। ହଁ ଶ୍ରୋତା ବନ୍ଧୁ, ଶୁଣୁଥିଲେ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ଶୂନ୍ୟସ୍ଥାନ। 30 ବର୍ଷ ତଳର ଗ୍ରାଜୁଏଟ୍ ଫ୍ରେଣ୍ଡମାନଙ୍କର ଭେଟଭାଟ ମଧ୍ୟରେ ମୁଖ୍ୟ ପ୍ରସଙ୍ଗ ଥିଲା ସେମାନଙ୍କର ପିଲାମାନଙ୍କ ସହ ଉପସ୍ଥିତ ହେବା। କିନ୍ତୁ ଦେଖାଗଲା କେବଳ ଦିବ୍ୟାଙ୍ଗ ଉମାକାନ୍ତ ବାବୁଙ୍କୁ ଛାଡ଼ି ବାକି ସମସ୍ତେ ଆସିଥିଲେ ସେମାନଙ୍କ ପିଲାମାନଙ୍କ ବ୍ୟତୀତ। ଉଚ୍ଚ ଶିକ୍ଷିତ ପିଲାମାନଙ୍କ ସାମାଜିକ ପ୍ରତିଷ୍ଠା ଓ ବିଦେଶରେ ରହଣିକୁ ନେଇ ଯେତିକି ଗର୍ବ କରୁଥିଲେ ଏ ପିତାମାତାମାନେ, ତାଠାରୁ ଅଧିକ ଶୂନ୍ୟସ୍ଥାନରେ ସେମାନଙ୍କ ଛାତି ଭିତରଟା ବିଦାରି ହୋଇଯାଉଥିଲା। କିନ୍ତୁ ଉମାକାନ୍ତ ବାବୁଙ୍କ ଏକମାତ୍ର ଶିକ୍ଷକ ପୁତ୍ରକୁ ନେଇ ସଭା ମଞ୍ଚକୁ ଆସିବା ଉପସ୍ଥିତ ସମସ୍ତଙ୍କୁ ଏକ ସୁନ୍ଦର ବାର୍ତ୍ତା ଦେଇଛି। ଉମାକାନ୍ତ ବାବୁଙ୍କୁ ହୃଦୟରେ କିନ୍ତୁ ଅନ୍ୟମାନଙ୍କ ପରି ଶୂନ୍ୟସ୍ଥାନ ନଥିଲା, ବରଂ ଥିଲା ଆତ୍ମତୃପ୍ତି ଆଉ ଆତ୍ମସନ୍ତୋଷର ଢେର ସାରା ଆନନ୍ଦର ଜୁଆର। ହଁ ଶ୍ରୋତା ବନ୍ଧୁ, ଆଜି ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାମାନଙ୍କ ମଧ୍ୟରୁ ଇଏ ଗୋଟିଏ। ଆଜି କେବଳ ଏଇ ଉମାକାନ୍ତ ବାବୁ ନୁହେଁ, ଏଭଳି ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ସେମାନଙ୍କର ପିଲାଙ୍କୁ ନେଇକି ଅନେକ ଖୁସିରେ ଅଛନ୍ତି। କିନ୍ତୁ ଯେଉଁମାନେ ସଭ୍ୟ ଶିକ୍ଷିତ ସମାଜର ଆଗଧାଡ଼ିର ବୋଲି ନିଜକୁ ପରିଚୟ ଦିଅନ୍ତି, ନିଜର ପିଲାମାନଙ୍କର ବିଦେଶରେ ଅବସ୍ଥାନକୁ ନେଇ ଗର୍ବ କରନ୍ତି, ସେମାନଙ୍କ ଭିତରଟା କିନ୍ତୁ ଏଇଭଳି ଶୂନ୍ୟସ୍ଥାନରେ ବାରମ୍ବାର ଜର୍ଜରିତ ହେଉଥାଏ। ଆଶା କାହାଣୀଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।